ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର ଦଶମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠାରେ ନବଧା ଭକ୍ତି କଥା ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝେଇଥିଲେ। ଯଦି ତୋର ମନକୁ ଏକାନ୍ତ ଭାବରେ ମୋ ପଦରେ ନିବେଶ କରିପାରୁନାହୁଁ, ତେବେ ହେ ଅର୍ଜୁନ, ଏହା ମୋ ପ୍ରୀତି ପାଇଁ ସବୁ କର୍ମ କର। ଆରେ ମୋ ପ୍ରୀତି ପାଇଁ କର୍ମ ସବୁ କ'ଣ? ମୁଁ ତୁମକୁ କେମିତି ଭଲ ପାଇବି? ମୋ ପ୍ରୀତି ପାଇଁ କର୍ମ ସବୁ କ'ଣ? ତାହା ହେଉଛି ନବଧା ଭକ୍ତି। ତାହା ହେଉଛି କ'ଣ କ'ଣ ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ। ଏହା ମଧ୍ୟରୁ ତୁମେ ଯାହା କର ସିଦ୍ଧି ହେବ। ଦଶମ ଶ୍ଲୋକରେ ଆମେ ନବଧା ଭକ୍ତି ବିଷୟରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝେଇଥିଲେ, ଆମେ ମଧ୍ୟ ପାଠ କରିଥିଲେ, ଆଲୋଚନା କରିଥିଲେ। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର ୧୧ଶ ଶ୍ଳୋକ। ତେବେ ୧୧ଶ ଶ୍ଳୋକଟି ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗ ୧୧ଶ ଶ୍ଳୋକ। ଐଥୈତଦପ୍ୟଶକ୍ତୋऽସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ। ଭଗବାନ କହିଲେ, ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନା ଦୂର କରିଦେ। ଭଗବାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୁଯୋଗ ଆମମାନଙ୍କ ପାଇଁ ଦେଇ ଦେଉଛନ୍ତି। ପ୍ରଥମେ କହିଲେ, ଆରେ ହେ ମୋର ଅମୃତ ସନ୍ତାନ ମାନେ, ହେ ମୋର ଭକ୍ତଗଣ ମାନେ, ତୁମେ ଯଦି ଏକାନ୍ତ ଭାବରେ ତୁମର ମନକୁ ମୋ ପଦରେ ପଦକମଳରେ ନିବେଶ କରିପାରୁ ନ ପାରୁଛ, ତେବେ ଧୀରେ ଧୀରେ କର, ଅଭ୍ୟାସ ବଳରେ ଅସାଧ୍ୟ ନିଶ୍ଚିତ ସାଧନ ହେଇଯିବ। ଯଦି ଏହି ଅଭ୍ୟାସ ମାଧ୍ୟମରେ ତୁମେ କରିବାକୁ ଅନୁଚ୍ଛୁକ ବା କରିପାରୁନାହଁ, ଅସମର୍ଥ ହେଉଛ, ତେବେ ମୋ ପ୍ରୀତି ପାଇଁ କର୍ମ ସବୁ କର। ମୋ ପ୍ରୀତି ପାଇଁ କର୍ମ ସବୁ କ'ଣ ନା ତାହା ହେଉଛି ନବଧା ଭକ୍ତି। ମୋର ନାମକୁ ଶ୍ରବଣ କର, କୀର୍ତ୍ତନ କର, ସ୍ମରଣ କର, ପ୍ରମାଣ କର, ବନ୍ଦନ କର, ସ୍ପନ୍ଦନ କର, ସଖ୍ୟପଣ କର, ମୋ ସାଙ୍ଗରେ ସଖ୍ୟପଣ କର, ମୋ ସାଙ୍ଗରେ ଭୃତ୍ୟପଣ କର ଏବଂ ମୋ ପାଦରେ ଆତ୍ମସମର୍ପଣ ଭାବ କର। ଏହି ନବଧା ଭକ୍ତି ଭିତରେ ତୁମେ ଯାହା ଗୋଟିଏ ହେଲେ କର, ତୁମେ ମାନେ ସିଦ୍ଧ ହେବ। ପୁଣି ଭଗବାନ କହିଲେ, ଏ ନବଧା ଭକ୍ତି ଯଦି ତୁମେ କରି ନ ପାରୁଛ, ତେବେ ଆଉ ଗୋଟିଏ କଥା ତୁମକୁ କହୁଛି, ତାହା ମଧ୍ୟ କର। କ'ଣ ନା ଐଥେ ତଦପ୍ୟଶକ୍ତୋଷି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ଯତାତ୍ମବାନ। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନା ଦୂର କରିଦେ। ଯାହା ଯାହା କହିଲି, ତୁ ଯଦି ଏସବୁ କାମ କରିବାକୁ ଅସମର୍ଥ ନିଜକୁ ଭାବୁଛୁ, ତେବେ ମୋଠାରେ ଶରଣ ପଶିଯା, ମୋଠାରେ ଶରଣ ପଶିଯା। ଯେଉଁ କର୍ମ ସବୁ କରୁଛୁ ତାକୁ କର୍ତ୍ତବ୍ୟ ଭାବି କର୍ମ କରି ଚାଲେ, ଫଳକୁ ଆଶା ରଖନା, ଫଳ କାମନା ଦୂର କରିଦେ, ତେବେ ତୁ ସିଦ୍ଧ ହେବୁ। 12 ନମ୍ବର ଶ୍ଲୋକରେ କ'ଣ କହିଲେ? ଶ୍ରେୟୋ ହି ଜ୍ଞାନମଭ୍ୟାସାତ ଜ୍ଞାନା ଧ୍ୟାନଂ ବିଶିଷ୍ୟତେ ଧ୍ୟାନାତ କର୍ମ ଫଳ ତ୍ୟାଗ ତ୍ୟାଗ୍ୟା ଶାନ୍ତିରନନ୍ତରಂ। ଅଭ୍ୟାସରୁ କିଏ ଶ୍ରେଷ୍ଠ ନା ଜ୍ଞାନ ଶ୍ରେଷ୍ଠ। ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମ ଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଅଭ୍ୟାସରୁ ଭକ୍ତବନ୍ଧୁମାନେ ଆମକୁ ମନେ ରଖିବାକୁ ପଡ଼ିବ, ଅଭ୍ୟାସରୁ ଜ୍ଞାନ ହେଲା ଶ୍ରେଷ୍ଠ ବା ବଡ଼। ଜ୍ଞାନରୁ ପୁଣି କିଏ ବଡ଼ ନା ଧ୍ୟାନ। ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ହେଲା ବଡ଼। କର୍ମ ଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଆପଣ ଯେତେବେଳେ କର୍ମ ଫଳ ଆଶା ଛାଡ଼ିଦେବେ, ସେତେବେଳେ ଆପଣ ଶାନ୍ତି ଲାଭ କରିବେ। ଆପଣ କିଛି ଗୋଟିଏ କର୍ମ କରୁଛନ୍ତି, ଫଳ ଆଶା ରଖିଦେଉଛନ୍ତି। ଭଗବାନ କହିଲେ ତୁ ଫଳ ଆଶା କିଛି ରଖନା, କର୍ମ କରି ଚାଲେ, କର୍ତ୍ତବ୍ୟ ଭାବି, କର୍ମକୁ କର୍ତ୍ତବ୍ୟ ବୋଲି ଭାବି କର୍ମ କରି ଚାଲେ, ଫଳ କାମନା ମନରୁ ଦୂର କରିଦେ। ଫଳ କାମନା ମନରୁ ଦୂର ହେଇଗଲେ ଶାନ୍ତି ମିଳିଯାଏ। ଶାନ୍ତି ମଣିଷ କେମିତି ପାଇବ? ଆଜି ଯେଉଁ ଅତ୍ୟାଧୁନିକ ସମାଜରେ ଏ ମଣିଷ ଶାନ୍ତି ଖୋଜି ବୁଲୁଛି, ପାଉନାହିଁ। କାହିଁକି? ଗୀତା ପାଠ କରନ୍ତୁ, ସମସ୍ତ ଜ୍ଞାନ ଜାଗ୍ରତ ହେବ। ସେଇଥିପାଇଁ ତ କଥାରେ କୁହାଯାଇଛି, ଏ ବୁଝୁ ନ ବୁଝୁ ପଢ଼ ଗୀତା, ଏ ରୁଚୁ ନ ରୁଚୁ ଖାରେ ପିତା। ବୁଝୁ ନ ବୁଝୁ, ଆରେ ଗୀତା ଟିକେ ସବୁବେଳେ ପଢ଼। ବାରମ୍ବାର ଏଇ ଶ୍ରୀମଦ୍ଭଗବତ୍ ଗୀତା ପାଠ ମାଧ୍ୟମରେ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ମୁଁ ଅନେକ ଥର କହିଛି ଯେ ପରିବାର ଭିତରେ ଗୀତା ପାଠ, ଭାଗବତ ପାଠ ସଦାସର୍ବଦା କରନ୍ତୁ। ଦିନକେ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ଦୁଇଥର କରନ୍ତୁ ଯେମିତି ହେଲେ। ଏବଂ ପରିବାର ଭିତରେ ସମସ୍ତ ସଦସ୍ୟ ଏକାଠି ହୋଇ ବସନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣ ଗୀତା ପାଠ କଲେ ଆପଣଙ୍କୁ ଆପଣ ପାଖରେ ସଦାସର୍ବଦା ଆସିକି ବସିବ, ତାକୁ ଆପଣ ଆଉ ଶିଖେଇବାକୁ ପଡ଼ିବ। ତା ପିଲା ବେଳରୁ ତା ମନରେ ପ୍ରଭୁ ପ୍ରୀତି ଜାଗ୍ରତ ହେବ, ଭଗବତ ପ୍ରେମ ଜାଗ୍ରତ ହେବ, ଭଗବତ ସତ୍ତା ଉଙ୍କୁରି ଉଠିବ। ବଡ଼ ହେଲେ ତାକୁ ଆପଣ ଆଉ କିଛି କହିବାକୁ ପଡ଼ିବ ନାହିଁ, ସେ ସେତେବେଳୁ ସୁଧୁରି ଯାଇଥିବ। ତେଣୁ ବାରମ୍ବାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏ କାର୍ଯ୍ୟକ୍ରମ ଭକ୍ତବନ୍ଧୁ ମୁଁ କରୁନାହିଁ ପଇସା ପାଇବି ବୋଲି। ୟୁଟ୍ୟୁବରେ ଏଇ ଯେଉଁ ଶ୍ରୀମଦ୍ଭଗବତ୍ ଗୀତା ଆପଣମାନଙ୍କ ପାଖରେ ପହଞ୍ଚାଉଛି, ଆଜିକି ବର୍ଷେ ପରେ ହେଲେଣି ଚ୍ୟାନେଲ ମନିଟାଇଜ୍ ହେଇନାହିଁ। କ୍ଷୀର ଆଜ୍ଞା ପିଇବା ଲୋକ ବହୁତ କମ, ମଦ ପିଇବା ଲୋକ ଏଠାରେ ବହୁତ ବେଶୀ। ତେଣୁ ଗୀତା ପଢ଼ିବା ଲୋକ ଏଠାରେ, ଗୀତା ପଢ଼ିବା ଲୋକ, ଗୀତା ଶୁଣିବା ଲୋକ ବହୁତ କମ। କଳି କରିବା ଲୋକ, ଛନ୍ଦ କପଟ, ମୋହ ମାୟାରେ ପଡ଼ିବା ଲୋକ ଏଠି ବହୁତ ବେଶୀ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଭଗବାନଙ୍କ ସତ୍ତା ଏ ଗୀତା ଭାଗବତ କେମିତି ସମସ୍ତେ ପଢ଼ନ୍ତୁ, ଏହା ହେଉଛି ଏଇ ଶ୍ରୀମଦ୍ଭଗବତ୍ ଗୀତା ପାଠର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ତେଣୁ ଏ ଗୀତା ମାଧ୍ୟମରେ, ଗୀତା ପାଠ ମାଧ୍ୟମରେ ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି, ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସଦାସର୍ବଦା ପରିବାର ଭିତରେ ସମସ୍ତେ ସଦସ୍ୟ ଏକାଠି ହୋଇ ସନ୍ଧ୍ୟାରେ ସକାଳେ ଦୁଇଥର ଗୀତା କିମ୍ବା ଭାଗବତ ପାଠ କରନ୍ତୁ। ଜୀବନ ଅତୀବ ମହନୀୟ ହୋଇ ଉଠିବ। ଉନ୍ନତି କରିବା ପାଇଁ ଆପଣଙ୍କୁ ଆଉ ଚେଷ୍ଟା କରିବାକୁ ପଡ଼ିବ ନାହିଁ, ଆପେ ଆପେ ଉନ୍ନତି ହେଇ ଚାଲିବ। ଭଗବାନ ପରା କହିଛନ୍ତି, ଆରେ ମୁଁ ଯାହା ହୃଦୟରେ ଆତ୍ମା ରୂପେ ପ୍ରବେଶ କରେ, ମୁଁ ତାକୁ ବାଟ ଦେଖେଇ ଦିଏ, ସେ କେଉଁ ବାଟେ ଯିବ ମୁଁ ତାକୁ ସେ ବାଟ ଦେଖେଇ ଦିଏ। ତେଣୁ ଭଗବାନଙ୍କୁ ଧରି ଚାଲନ୍ତୁ, ଗୀତା ଭାଗବତ ପାଠ କରନ୍ତୁ। ତେଣୁ ଆଜି ଭଗବାନ କହିଲେ ଦ୍ୱାଦଶ ଶ୍ଲୋକରେ କ'ଣ କହିଲେ? ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ, କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଏ ଶ୍ରବଣ କୀର୍ତ୍ତନ ସ୍ମରଣ ନବଧା ଭକ୍ତି କଥା ଗଲା। ଏ ମଧୁ ଯାହା ତୁଇ କର ସିଦ୍ଧି ଲଭିବୁ ତୁ ନିକର, ଏତେ ବେବାଇ ପରି ତୁଇ ହେ ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ଏ ପଶ ଶରଣ ମୋଠାରେ, ଏ ଯେତେକ କର୍ମ ମାନ ତୋର ଫଳ କାମନା ଦୂର କର। ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ, ଏ ଜ୍ଞାନୁ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମ ଫଳାଶା ତ୍ୟାଗ ଯେଇ, ଏ ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଏ ଶାନ୍ତି ମିଳଇ ଆସିବଲେ। ମଣିଷ ଜୀବନରେ ଆଜିକାଲି ଶାନ୍ତି କ'ଣ ପାଇଁ ନାହିଁ, ଏଇଠାରୁ ଜାଣିବେ। ଗୀତା ପଢ଼ନ୍ତୁ, ଜ୍ଞାନ ଉଦୟ ହେବ। ଶାନ୍ତି କେମିତି ପାଇବେ ତାହା ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ତେଣୁ ମଣିଷ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛି, ଦାମିକିଆ କାର ଚଢ଼ୁଛି, ଦାମିକିଆ ଘର କରୁଛି, କୋଟି କୋଟି ଟଙ୍କା ବ୍ୟାଙ୍କରେ ବାଲାନ୍ସ ଅଛି, କିନ୍ତୁ ପରିବାର ଭିତରେ କାହା ସାଙ୍ଗରେ କାହାର ମେଳକ ଖାଉନାହିଁ। ପୁଅ ସାଙ୍ଗରେ ବାପାର କଥାବାର୍ତ୍ତା ନାହିଁ, ମା ସାଙ୍ଗରେ ଝିଅର କଥାବାର୍ତ୍ତା ନାହିଁ। ବାପ ମାଙ୍କୁ ପୁଅ କେଉଁଠାରେ ଅଲଗା କରିଦେଲାଣି, କେଉଁଠାରେ ବାର୍ଦ୍ଧକ୍ୟ ବା ଜରାଶ୍ରମରେ ନେଇ ଛାଡ଼ି ଆସିଲାଣି, କେଉଁଠାରେ ବୁଲେଇବାକୁ ନେଇ କହି ବାପା ମାକୁ କେଉଁ ଅଜଣା ସ୍ଥାନରେ ଛାଡ଼ି ଦେଇ ପୁଅ ଘରକୁ ଫେରି ଆସିଲାଣି। ଆଜିର ସମାଜ ବ୍ୟବସ୍ଥା ଆଜ୍ଞା ଭକ୍ତ ବନ୍ଧୁମାନେ ଏମିତି ହେଇଛି। କାହାରି ମନରେ ଆଜି ଶାନ୍ତି ନାହିଁ। କ'ଣ ପାଇଁ? ଗୋଟିଏ କାରଣ, ଆମେ ପ୍ରଭୁଙ୍କୁ ଭୁଲି ଯାଇଛେ, ଭଗବତ ସତ୍ତାକୁ ଭୁଲି ଯାଇଛେ। ଫେରି ଆସନ୍ତୁ ଭଗବତ ସତ୍ତାକୁ, ଶରଣ ନିଅନ୍ତୁ ପ୍ରଭୁଙ୍କ ପଦ କମଳରେ, ପାଠ କରନ୍ତୁ ଗୀତା ଭାଗବତ, ସବୁ କିଛି ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପଦ ପଙ୍କଜରେ। ଫଳ କାମନା ମନରୁ ଦୂର କରିଦିଅନ୍ତୁ, ଶାନ୍ତି ପାଇଯିବେ, ଶାନ୍ତି ପାଇଯିବେ, ଶାନ୍ତି ପାଇଯିବେ। ଭକ୍ତବନ୍ଧୁ, ଏ ପୃଥିବୀ ଏମିତି ଥିଲା, ଏମିତି ଥିବ, ଏମିତି ରହିଥିଲା, ଏମିତି ଅଛି, ଏମିତି ବି ରହିଥିବ। କେତେ ଆସି କେତେ ଗଲେଣି, ଏ ପୃଥିବୀ ସେମିତି ପଡ଼ିଛି। ଆମର କେତେ ପୁରୁଷ ଆସି କେତେ ପୁରୁଷ ଚାଲିଗଲେଣି, ଆମର ସେ ଘର ଅଛି, ଆମର ସେ ଜମି ଅଛି, କିଛି କିଛି ଉନ୍ନତିକରଣ ହେଇଛି, କିନ୍ତୁ ସେଇ ଅଛି। ଆମେ ମଧ୍ୟ ଚାଲିଯିବା, ସେ ସେମିତି ଥିବ। କିନ୍ତୁ ଶାନ୍ତି କେମିତି ପାଇବା, ଭଗବାନଙ୍କୁ କେମିତି ପ୍ରାପ୍ତ କରିବା? ଯଦି ଭଗବାନଙ୍କ ଜୀବନରେ, ମଣିଷ ଜୀବନରେ ପ୍ରାପ୍ତ କରିପାରିଲେ ନାହିଁ, ତାହେଲେ ମଣିଷ ଜୀବନଟା ବୃଥା ହେଇଗଲା ବୋଲି ଆପଣ ଜାଣିବେ। ତେଣୁ ମଣିଷ ଜନ୍ମ ଯେତେବେଳେ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ ଆମେ ପାଇଛେ, ଏଇ ଦୁର୍ଲଭ ଜନ୍ମକୁ ଆମେ ପାଇଛେ, କେବେ ବି ଭଗବାନଙ୍କ ପଦପଙ୍କଜକୁ ଗ୍ରହଣ ନ କରି ଦୂରକୁ ଚାଲି ଯାଆନ୍ତୁ ନାହିଁ। ସଦାସର୍ବଦା ଭଗବାନଙ୍କ ପଦପଙ୍କଜରେ ସବୁକିଛି ସମର୍ପଣ କରିଦିଅନ୍ତୁ। ଆପଣଙ୍କର ଧନ, ଜନ, ମାନ, ମହତ, ଯଶ, ଗୁଣ ଯାହା ସବୁ ଅଛି ସବୁ ଅଜାଡ଼ି ଦିଅନ୍ତୁ ଭଗବାନଙ୍କ ପଦପଙ୍କଜରେ, ନିଜେ ସମର୍ପିତ ହେଇଯାଆନ୍ତୁ। କର୍ମକୁ କର୍ତ୍ତବ୍ୟ ଭାବି ସଦାସର୍ବଦା ସମ୍ପାଦନ କରନ୍ତୁ, କର୍ମଫଳକୁ ମନରୁ ଦୂର କରିଦିଅନ୍ତୁ, ଶାନ୍ତି ଆସି ମିଳିଯିବ ଆପଣଙ୍କୁ, ଆଉ ଶାନ୍ତି ଖୋଜିବାକୁ ପଡ଼ିବ ନାହିଁ। ସେଇ ଜିନିଷଟି ଆଜି ହେଇପାରି ନାହିଁ ବୋଲି ଆଜି କୋଟି କୋଟି ଟଙ୍କା ଆମ ପାଖରେ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ଘୋଡ଼ା ଅଛି, ବହୁତ ଭଲ ଭଲ ବଙ୍ଗଳା ଅଛି ଆମ ପାଖରେ, ଅନେକ ବାଟି ବାଟି ସମ୍ପତ୍ତି ଅଛି, କିନ୍ତୁ ଶାନ୍ତି ନାହିଁ। ଏ ଶାନ୍ତି କେମିତି ଆସିବ, ସବୁକିଛି ଆପଣମାନଙ୍କ ପାଖରେ ଆଜି ଆମେ ଆଲୋଚନା କଲେ ଭକ୍ତବନ୍ଧୁ। ତେଣୁ ସେଇ ବାଟ ଦେଇଗଲେ ଶାନ୍ତି ଅବଶ୍ୟ ମିଳିବ। ତେଣୁ ଆସନ୍ତୁ ଆଜି ଏଇ ଶ୍ରୀମଦ୍ଭଗବତ୍ ଗୀତା ପାଠର ମହାପର୍ବରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଏଇ ତନ ମନ ଧନ ଜନ ସବୁ କିଛି ସମର୍ପଣ କରିଦେଇ ଆଜି କର୍ମକୁ କର୍ତ୍ତବ୍ୟ ଭାବି ସମ୍ପାଦନ କରିବା ଏବଂ ମନରୁ ସମସ୍ତ ଫଳ କାମନାକୁ ଦୂର କରିଦେଇ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସମର୍ପିତ ହୋଇ ଯିବା ଏବଂ ସମର୍ପିତ ହୋଇ ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।